ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ। ପ୍ରଧାନମନ୍ତ୍ରୀ ଏଥର ବିପୁଳ ନିବେଶ ଟାଣିବା ଲକ୍ଷ୍ୟରେ ସିଙ୍ଗାପୁର ଗସ୍ତ କରିଥିବା କୁହାଯାଉଛି। ମୋଦି ନିଜ ଗସ୍ତ କାଳରେ ବ୍ୟବସାୟିକ ବ୍ୟକ୍ତିବିଶେଷଙ୍କୁ ଭେଟିବେ, ବିଶେଷକରି ସେମିକଣ୍ଡକ୍ଟର ଶିଳ୍ପ ସହିତ ଜଡ଼ିତ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ସେ ଲରେନ୍ସ ୱଙ୍ଗଙ୍କ ସହ ସିଙ୍ଗାପୁରର ସେମିକଣ୍ଡକ୍ଟର ନିର୍ମାଣ କେନ୍ଦ୍ର ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ଗତକାଲିଠୁ ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପହଞ୍ଚିବା ପରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ତାଙ୍କୁ ସ୍ୱାଗତ କରିଥିଲେ। ଭାରତୀୟ ସମୁଦାୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲା। ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିବା ପରେ ଭାରତରେ ବିପୁଳ ନିବେଶ ପାଇଁ ସେଠାକାର ନିବେଶକଙ୍କୁ ଆହ୍ୱାନ ଦେଇଥିଲେ। ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ। ପ୍ରଧାନମନ୍ତ୍ରୀ ଏଥର ବିପୁଳ ନିବେଶ ଟାଣିବା ଲକ୍ଷ୍ୟରେ ସିଙ୍ଗାପୁର ଗସ୍ତ କରିଥିବା କୁହାଯାଉଛି। ମୋଦି ନିଜ ଗସ୍ତ କାଳରେ ବ୍ୟବସାୟିକ ବ୍ୟକ୍ତିବିଶେଷଙ୍କୁ ଭେଟିବେ, ବିଶେଷକରି ସେମିକଣ୍ଡକ୍ଟର ଶିଳ୍ପ ସହିତ ଜଡ଼ିତ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ସେ ଲରେନ୍ସ ୱଙ୍ଗଙ୍କ ସହ ସିଙ୍ଗାପୁରର ସେମିକଣ୍ଡକ୍ଟର ନିର୍ମାଣ କେନ୍ଦ୍ର ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ଗତକାଲିଠୁ ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପହଞ୍ଚିବା ପରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ତାଙ୍କୁ ସ୍ୱାଗତ କରିଥିଲେ। ଭାରତୀୟ ସମୁଦାୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲା। ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିବା ପରେ ଭାରତରେ ବିପୁଳ ନିବେଶ ପାଇଁ ସେଠାକାର ନିବେଶକଙ୍କୁ ଆହ୍ୱାନ ଦେଇଥିଲେ।